ମହାରାଷ୍ଟ୍ରରେ ଚାଲିଛି ପାୱାର ଗେମ୍। ବିଜେପି ଓ ଅଜିତ ଗଢ଼ିବେ ସରକାର। 15 ସିଟ୍ ଦାବି କରୁଛି ଅଜିତଙ୍କ ଦଳ। ବର୍ତ୍ତମାନ ଏନ୍ସିପିର ଅଜିତ ପାୱାର ଦଳ ମହାରାଷ୍ଟ୍ରର ବିଜେପି ଏବଂ ଏକନାଥ ସିନ୍ଦେ ସରକାରଙ୍କ ସହ ଯୋଗ ଦେଇଛନ୍ତି। ଏହି ତିନି ଦଳର ମନ୍ତ୍ରୀ ବର୍ତ୍ତମାନ ସରକାରରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ଏହି ସମୟ ମଧ୍ୟରେ ଆଗାମୀ ନିର୍ବାଚନ ପୂର୍ବରୁ ଶକ୍ତି ବଣ୍ଟନ ଉପରେ ଆଲୋଚନା ଆରମ୍ଭ ହୋଇଛି। ସୂତ୍ରରୁ ପ୍ରକାଶ ଯେ ଆସନ୍ତା ଲୋକସଭା ନିର୍ବାଚନରେ ଅଜିତ ପାୱାରଙ୍କ କ୍ୟାମ୍ପ ସହିତ ଏନ୍ସିପି 13ରୁ 15ଟି ଆସନ ଦାବି କରିଛି। ଏ ସମ୍ପର୍କରେ ବିଜେପି ଏବଂ ଅଜିତ ପାୱାରଙ୍କ ମଧ୍ୟରେ ଆଲୋଚନା ହୋଇଛି। ତେବେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ସୂତ୍ରରୁ ପ୍ରକାଶ ଯେ ଅଜିତ ପାୱାର ସରକାର ଗଠନଠାରୁ ଆରମ୍ଭ କରି କେବଳ ନିଷ୍ପତ୍ତି ନିଆଯିବା ପରେ ବିଜେପି ସହ ଆଲୋଚନା କରିଥିଲେ। ଏଥିରେ ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ଆସନ ବାଣ୍ଟିବା ନେଇ ମଧ୍ୟ ଆଲୋଚନା ହୋଇଥିଲା। ଆସନ୍ତା କିଛି ମାସ ମଧ୍ୟରେ ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ତେବେ ଏହି ସମୟ ମଧ୍ୟରେ ଶିବସେନା ଦଳ ସହ ଶିବସେନାକୁ ନେଇ ପ୍ରଶ୍ନ ଉଠିଛି। ପ୍ରଶ୍ନ ହେଉଛି ଯେ ଶିବସେନା କେତେ ସିଟ୍ ପାଇବ? ଗତ ଲୋକସଭା ନିର୍ବାଚନରେ ଶିବସେନା 18ଟି ସିଟ୍ ଜିତିଥିଲା। ଅନ୍ୟପକ୍ଷରେ ଏନ୍ସିପି 2019ରେ ଚାରୋଟି ଲୋକସଭା ଆସନ ଜିତିଥିଲା। ମହାରାଷ୍ଟ୍ରରେ ମୋଟ 48ଟି ଲୋକସଭା ଆସନ ଅଛି। ଶିବସେନା ଏବଂ ଏନ୍ସିପିର ବିଦ୍ରୋହୀ ବିଧାୟକମାନେ ମହାରାଷ୍ଟ୍ରରେ ବିଜେପି ସହ କ୍ଷମତାକୁ ଆସିପାରନ୍ତି। କିନ୍ତୁ ନିର୍ବାଚନ ପାଖେଇ ଆସୁଥିବାରୁ ମହାରାଷ୍ଟ୍ରରେ ମଧ୍ୟ ପାୱାର ଖେଳ ଆରମ୍ଭ ହେଉଛି। କୁହାଯାଉଛି ଯେ ଆଗାମୀ ସମୟରେ ସିନ୍ଦେ ଦଳ ଏବଂ ଅଜିତ ପାୱାର ଦଳ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇପାରେ। ଅଜିତ ପାୱାରଙ୍କ ପ୍ରବେଶକୁ ନେଇ ସିନ୍ଦେ ଦଳ ଅସନ୍ତୋଷ ଅନୁଭବ କରୁଛନ୍ତି। ଅନ୍ୟପକ୍ଷରେ ଯେତେବେଳେ ସିଟ୍ ବାଣ୍ଟିବା ପ୍ରସଙ୍ଗ ସାମ୍ନାକୁ ଆସିବ, ସେତେବେଳେ ସିନ୍ଦେ ଦଳ କେତେ ସିଟ୍ ପାଇବେ ତାହା ଆକର୍ଷଣୀୟ ହେବ। କାରଣ ଯେଉଁମାନେ ମହାରାଷ୍ଟ୍ରର ରାଜନୀତି ଜାଣିଛନ୍ତି, ସେମାନେ ଅତି ନିକଟରୁ କହିଛନ୍ତି ଯେ ବର୍ତ୍ତମାନ ଅଜିତ ପାୱାରଙ୍କ ହାତ ଅଛି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ହେଲେ ମଧ୍ୟ ପାୱାର ଗେମ୍ରେ ଏକନାଥ ସିନ୍ଦେ ଏବେ ପଛରେ ରହିପାରନ୍ତି। Bureau report, rising Odisha.